ନିଆଳି ବ୍ଲକ ଅଲଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଓଳାଂଶ ଗ୍ରାମର 200 ଲୋକେ ଅବହେଳିତ ଅବସ୍ଥାରେ। ସରକାରଙ୍କର ମାଳ ମାଳ ଯୋଜନା ସତ୍ତ୍ୱେ ଏମାନେ ଆଜି ଅବହେଳିତ। ନା ଅଛି ସିମେଣ୍ଟ ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳ ଯୋଜନା। ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ତନ୍ମଧ୍ୟରୁ ହୁରା ଉପର ହରିଜନ ସାହିର 10 ପରିବାର ରହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଘାଟ ହୋଇପାରିନାହିଁ। ସେହିପରି ବିଲସାହି ସ୍ୱାଇଁ ସାହିର 3 ପରିବାର ଏବଂ ପଣ୍ଡୁଆ ସାହିର 8 ପରିବାରଙ୍କ ପାଇଁ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରିନଥିବା ବେଳେ ସେଇ 3 ସାହି ଲୋକ ନିଜ ଖର୍ଚ୍ଚରେ ମାଟି ପକାଇ ରାସ୍ତା ନିର୍ମାଣ କରିଛନ୍ତି। କିନ୍ତୁ ବର୍ଷା ହେଲେ ସେହି ରାସ୍ତାରେ ପାଣି ଜମି କାଦୁଅ ହେବାରୁ ରାସ୍ତା ଉପରେ ଚାଲିବା କଷ୍ଟ ହୁଏ। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ବାଧ୍ୟ ହୋଇ ବ୍ଲକ ଓ ରାଜରାସ୍ତା ଅବରୋଧ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ଭୋଇ। ଆମ ଘର ହେଲା ଓଳାଂଶ, ଓଳାଂଶ ବିଲସାହି। ଆଉ ମୋର ସମସ୍ୟା ହେଲା ଆମ ଦୀର୍ଘ ଦିନ ହେଲା ଆମେ ଏଠି ବସବାସ କରି ଅଛୁ, କିନ୍ତୁ ରୋଡ଼ ଘାଟର କିଛି ସୁବିଧା ନାହିଁ। ପ୍ରଶାସନକୁ ଯେତେ ଅନୁରୋଧ କଲେ ବି କୌଣସି କଥା ସୁଫଳ ମିଳୁନାହିଁ। ଆଉ ଆମେ ସରପଞ୍ଚ, BDO, ତହସିଲଦାର ପାଖକୁ ଯୋଗାଯୋଗ କରିଛୁ, କିନ୍ତୁ ଆମର କୌଣସି କଥାକୁ ଶୁଣୁନାହାନ୍ତି। ଆମେ ସମସ୍ତେ ଏଇଠି ଷ୍ଟ୍ରାଇକ୍ କରି ଅନଶନ କରିଛୁ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୃଷ୍ଟି ଅଗୋଚର କଲେ ଆମେ ଟିକେ ଉପକୃତ ହେବୁ।
ସୁଜାତା ସ୍ୱାଇଁ। ତ ଏଇଟା 22 ନମ୍ବର ୱାର୍ଡ଼, ଓଳାଂଶ।
କ'ଣ ଆପଣଙ୍କର ଅସୁବିଧା ଅଛି ଏଠି?
ଅସୁବିଧା ହେଉଛି ଏଇଟା ଆମେ ଯିବା ରାସ୍ତା, ଘରକୁ ବାହାରିଲା ବେଳକୁ ବି ମାଟି ରାସ୍ତା, କାଦୁଅ। ବର୍ଷା ଦିନେ ଆମେ ଯାଇପାରୁନୁ କୁଆଡ଼େ, କିଛି କରିପାରୁନୁ। ମାର୍କେଟ ଯିବାକୁ ବି ଅସୁବିଧା ହେଉଛି, ଛୋଟ ପିଲାମାନେ ସ୍କୁଲ କଲେଜ ଯିବାକୁ ବି ଅସୁବିଧା ହେଉଛି।
ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନା କେତେ ଦୂର ଆପଣଙ୍କ ପାଖରେ ପହଞ୍ଚୁଛି?
ଆମ ପାଖରେ କିଛି ବି ପହଞ୍ଚୁନି। ମେନ୍ ତ ପ୍ରୋବ୍ଲେମ୍ ଯିବା ଆସିବା, ପରିବହନ ବ୍ୟବସ୍ଥା ଏଠି ଭଲ ନାହିଁ। ଆଉ
କେତେ ଦିନ ଧରି ଏମିତି ସମସ୍ୟା ଲାଗି ରହିଛି?
ପୁରା ବହୁତ ଦିନ ହେଲାଣି।
ଆମେ ଦେଖିଲୁ ଏ ଯେଉଁ ଏଠି ନୂଆ ମାଟି କିଛି ପଡ଼ିଛି, ଏ ମାଟି କିଏ ପକେଇଛି?
ଆମେ ହିଁ ପଇସା ଖର୍ଚ୍ଚ କରି ଗାଡ଼ି ଡୋଜର ଆଣି, ଟ୍ରାକ୍ଟର ଆଣି ଆମେ ହିଁ ପକେଇଛୁ। ସରକାର ଏଥିରୁ କିଛି ବି ଦେଇନାହାନ୍ତି, ଆମକୁ ଟଙ୍କାଟେ ପଇସା ଦେଇନାହାନ୍ତି।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ ଦାବି ରଖିବୁ, ପ୍ରଥମ ରାସ୍ତା ହେଲା ଆମ ଘରକୁ କଂକ୍ରିଟ ରାସ୍ତା, ଯିବା ଆସିବା ପାଇଁ କଂକ୍ରିଟ ରାସ୍ତାଟେ କରନ୍ତୁ। ଆଉ ବହୁତ କାଦୁଅ ହେଉଛି ବର୍ଷା ଦିନେ, ମେନଲି ପ୍ରୋବ୍ଲେମ୍ ପୁରା ଏଇ ପୁରା ବୁଡ଼ିକି ରହୁଛି ଏପଟେ ଏରିଆଟା। ଏପଟେ କଂଗ୍ରେସ ଆସୁ କି ବିଜେଡ଼ି ଆସୁ, କେବଳ ଏଇ ଭୋଟ ବେଳେ ହିଁ ଆସୁଛନ୍ତି, କହୁଛନ୍ତି ଆମେ ରାସ୍ତା କରିବୁ, କିନ୍ତୁ କିଛି ବି କରୁନାହାନ୍ତି। କେବଳ ଭୋଟ ଟାଇମ୍ରେ ଆସିବେ, ଭୋଟ ନେଇ ଭୋଟ ସରିଲା ପରେ ଆଉ କିଛି ନାହିଁ।
ଏ ଯେଉଁ ରୋଡ଼ ସମସ୍ୟା ଆମେ ଦେଖୁଛୁ, ରୋଡ଼ ବହୁତ କାଦୁଅ ପଙ୍କ ଅଛି, କ'ଣ କହିବେ ଏ ବାବଦରେ?
ଆଜ୍ଞା, ଇଏ ରୋଡ଼ ଦୀର୍ଘ 30 ବର୍ଷ 40 ବର୍ଷର ସମସ୍ୟା। ଇଏ ବାରମ୍ବାର ପ୍ରଶାସନ ସହିତ ଆମେ ଆପତ୍ତି କରି, ଅଭିଯୋଗ କରି, ମିଡ଼ିଆ ବାଲାକୁ ଜଣେଇ, ଆମେ ବି ସେ ସରପଞ୍ଚକୁ ଜଣେଇ, ଆମର ଚେୟାରମ୍ୟାନ୍ ଥିଲେ ଯେଉଁ ଚେୟାରମ୍ୟାନ୍କୁ ବି ଜଣେଇଲୁ, କିନ୍ତୁ ଭାଇସ୍ ଚେୟାରମ୍ୟାନ୍ ଆଇଲା, ଏଠି ମାପଚୁପ କଲା। ଅରିକିତ ବାବୁ ଯିଏ ଆମର ଏବେ ପୂର୍ବତନ, ଏବେ ନୂତନ ସରପଞ୍ଚ ଅଛନ୍ତି, ତାଙ୍କୁ ବି ଜଣେଇଛୁ, ସିଏ ବି ଏ ବିଷୟରେ ବଡ଼ ଅବହିତ ଅଛନ୍ତି। କିନ୍ତୁ ବାରମ୍ବାର ରାଜନୀତି କେନ୍ଦ୍ର କରି ଆମକୁ କିଛି ଘର ପାଇଁ ଇନ୍ଦିରା ଆବାସଠୁ ଲଗେଇ ପ୍ରତ୍ୟେକ ରୋଡ଼ ପାଇଁ ଛୁଆ ଆମର ପାଠ ପଢ଼ିବା ପାଇଁ ଗଲେ ଆମେ ରାସ୍ତାରେ ନାଉ କରି ନେବୁ, ରାସ୍ତାରେ ଛାଡ଼ିବୁ। ଆମେ ଏ ବାବଦ ଆମେ ବାରମ୍ବାର ପ୍ରଶାସନକୁ ଜଣାଇଲା ଭିତରେ ବି ଆମ କଥା କୌଣସି ସଫଳତା ହେଉନି। ଯଦି ଆମର ଏତିକି ଅନୁରୋଧ, ଯଦି ପ୍ରଶାସନ ଏ ଦାୟିତ୍ୱରେ ନେଇକି ଏ ରାସ୍ତା ପାଇଁ ଯଦି କୌଣସି ପଦକ୍ଷେପ ନିଅନ୍ତେ, ଆମେ ସେଥିପାଇଁ ଟିକେ ଉପକୃତ ହୁଅନ୍ତୁ। ଏ ତ ରାଜନୀତିର ଖେଳ ସବୁ, କ'ଣ କରିବା ଆଜ୍ଞା?
ଦୀର୍ଘ ବର୍ଷ ହେଲା ପୂରଣ ହେଉନି। ଯଦି ଏଥରକ ଆପଣଙ୍କ ଅଭିଯୋଗ ଏତେ ଥର କଲେଣି, ଯଦି ପୂରଣ ନ ହେବ ତାହେଲେ ଆପଣ କ'ଣ?
ଆମେ ଆନ୍ଦୋଳନ କରିବୁ, ବ୍ଲକ ଘେରାଉ କରିବୁ, ଜନ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ବାଧ୍ୟ ହେବୁ। ଆଉ କ'ଣ କରିବୁ ଆମେ? କେତେ ଦିନ ଏ କାଦୁଅ ପାଣିରେ ଆମେ ଯିବା ଆସିବା କରିବୁ? ଆମର ମୁଖ୍ୟ ସମସ୍ୟା ରାସ୍ତା। ଇନ୍ଦିରା ଆବାସ ତ ଛାଡ଼, କହିଲେ ନ ସରେ। ଏବେ ବି ଦେଖନ୍ତୁ ଆପଣ ଏ ଏରିଆ ଘର ବୁଲନ୍ତୁ, ଜରି ଘର ପଡ଼ି ଅଛନ୍ତି। ଆଉ ଆମେ କ'ଣ କରିବୁ ଆଜ୍ଞା? ଆମେ ତ ବାରମ୍ବାର ଜଣାଉଛୁ, ସରକାରକୁ ଜଣାଉଛୁ, ସରକାର ବି ଆସୁଛନ୍ତି, MLA ବି ନିଜେ ଆସିଛନ୍ତି, ଏରିଆ ବୁଲି ଯାଇଛନ୍ତି, କିନ୍ତୁ କିଛି ପଦକ୍ଷେପ ଶୂନ୍ୟ।
ସୀତା ସାମଲ।
ଏ ଯେଉଁ ରୋଡ଼ ନାହିଁ, କ'ଣ କହିବେ ଏ ବାବଦରେ?
କ'ଣ କହିବୁ, ତାଙ୍କୁ ତ ଅଭିଯୋଗ କରିବୁ, ଯଦି ଆମ କଥା ନ ଶୁଣିଲେ ସେଇଠୁ ଚାଲିବ ଯୁଦ୍ଧ, ଆଉ କ'ଣ। ଆଉ ତାଙ୍କୁ ଛାଡ଼ିବାର ନାହିଁ, BDO ହଉ କି ଫିଡ଼ିଓ ହଉ, ତାଙ୍କୁ ଛାଡ଼ିବାର ନାହିଁ।
କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ପ୍ରାୟ ଏଇ ଆମେ କାନ୍ଧେଇକି ନେବୁ ଆମ ଝିଅ ବୋହୂ ମଶାଣି ପାଖକୁ ଯିବେ ମେଡ଼ିକାଲ। ଆଉ ଅସୁବିଧା କ'ଣ? ଆମର ତ ଏଇ ଅସୁବିଧା, ଆମ କଥା କେହି ଶୁଣୁନାହାନ୍ତି।
କେତେ ବର୍ଷ ହେଲା ଏଠି ରହିଲଣି କ'ଣ?
ଆମେ 20-25 ବର୍ଷ କି 30 ବର୍ଷ ହେଲା ଏଇଠି ଏଇ କାଦୁଅ ମାଟିରେ ଚାଲୁଛୁ। ଆଉ ପୁଅ ବାହାଘର କଲୁ ସେଇ କାଦୁଅ ମାଟି, ଆମେ ଆଇଥିଲୁ ସେଇ କାଦୁଅ ମାଟି, ଝିଅ ଜୋଇଁଟା ଆଇଲେ ତାକୁ କାନ୍ଧେଇକିରି ଆଣିବେ ସେଠୁ ଏଠିକି।
କାହାକୁ ଆପଣ କହିଦେଲେ?
ବହୁତ ଲୋକଙ୍କୁ କହିଛୁ। ପ୍ରମୋଦ ମଲ୍ଲିକ ଆଇଲା 2 ବର୍ଷ ତଳେ, କହିଲା ମୁଁ ସେ ଚଉତରା କରିଦେବି, ରାସ୍ତା କରିଦେବି। ସେ ଗଲା 2 ବର୍ଷ ହେଲା ଫୁସ୍। ସେଠୁ ଆଉ ପଞ୍ଚାୟତ ଆଇଥିଲେ, ଏଇ ପୁଅ ଆଣିକି ଆଇଥିଲା କି ତମେ କିଏ ଆଇଥିଲ ମୁଁ ବାପା କହିପାରିବିନି। ସିଏ କହିଲେ ଆମେ ରାସ୍ତା କରିଦେବୁ, ତମେ ଆମେ ଅଭିଯୋଗ କରିବୁ, ଆମେ ସେଠି ଗୋଟେ ଚଉତରା ପାଖରେ ବସିବୁ। କିଛି ନାହିଁ, ଫୁସ୍।
କ'ଣ ଆପଣଙ୍କ ଦାବି କ'ଣ ରହିବ? ସରକାରଙ୍କୁ କ'ଣ ଦାବି ରହିବ? ପ୍ରଶାସନକୁ କ'ଣ ଦାବି ରହିବ?
ଆମର ଦାବି କିଛି ନାହିଁ, ଆମର ଖାଲି ରାସ୍ତାଟା ହେଇଯାଉ, ଆଉ କିଛି ନାହିଁ। ଆଉ ଦାବି କ'ଣ ଆମର? ଆମେ ଖାଲି ଏ କାଦୁଅ ପଙ୍କରୁ ଟିକେ ସୁଧୁରି ଯାଉଁ, ଏ ମାଟି କାଦୁଅରୁ ଟିକେ ସୁଧୁରି ଯାଉଁ।